ପୁଅକୁ ଆଉ ନଷ୍ଟ କରନା। ବିଶ୍ୱାସ କରେ, ତାର ଯୋଉ ଅବସ୍ଥା ହେଲାଣି, ତା ପଞ୍ଜରା ଓଇ ଖାଇଲାଣି। ମୁଁ ତ ଗୋଡ଼ ହାତ ଧରୁଛି, ମୋ ପୁଅକୁ ଆଉ ନଷ୍ଟ କରନା। ଇଏ ବାଟରେ ଘାଟରେ ଯୋଉଠି ମତେ ଲୋକ ଦେଖୁଛନ୍ତି, ଆଗରୁ କହୁଥିଲେ ବାହୁବଳି ଭଳିଆ ଡେଣା ଥିଲା, ଏବେ ଲାଷ୍ଟକୁ ଝୁଡ଼ଙ୍ଗ ଭଳିଆ କାଠି ହେଇଗଲାଣି। ଏଇ, ମୁଁ ତତେ କହୁଛି, ତୁ ସେ କଥା କରିନା। ଜାଣିଛୁ ଏ ଗାଁରେ ମୁଁ କେ ଭଳିଆ ରେକର୍ଡ ଅଛି? ଏଇ ଅନେଇଲୁ, ମୁଁ ତତେ ରିକ୍ୱେଷ୍ଟ କରିକି କହୁଛି, ସେ ଭଳିଆ ଆଉ କାମ କରନା, ମୋ ପିଲାକୁ ଆଉ
ଏଇ, ମତେ ଯାହା ଲାଗୁଛି ତୋର ଏ ଗୁଣ ଉତ୍ତରାଧିକାରୀ ସୂତ୍ରରୁ ପାଇଛୁ।
ମୋର ସେ ଦୋଷ ନାହିଁ।
ମୁଁ ବା କହୁଛି, ତୋର ପ୍ରବଳ ଦୋଷ ଅଛି। ଯଦି ନାହିଁ, ତାହେଲେ ସେଦିନ ରାତି 1ଟାରେ ପାଣି ଭିତରେ କଣ କରୁଥିଲୁ କହ।
ଶଳା, ମୁଁ ଆକୁ ଲୁଚେଇଲେ କଣ ହବ? ଇଏ ଶଳା ମୋ ଭିତର ବାହାର ସବୁ ଜାଣିଛି ରେ।
କୁହ, ସେଦିନ ପାଣି ଭିତରେ କଣ କରୁଥିଲୁ?
ଆରେ ହବ, ଇଏ ଦେଖୁଛୁ ପରିବା ରେଟ୍ ବଢିଲାଣି। ଏ ତୁ ପଚାରିଲା ମାନେ କଣ ମୁଁ ବାନ୍ତି କରିଦେବି ନା କଣ?
ମୁଁ କିଛି ଶୁଣିନି। କୁହ, ସେଦିନ ପାଣି ଭିତରେ କଣ କରୁଥିଲ?
ମଞ୍ଜଟାକୁ ଧରିକି ଛାଡ଼ିବନି।
କଣ?
କଥା କଣ କି ତିତିଲି, ନଈରେ ଯୋଉ ଝିଅ ବୋହୂ ଗାଧାନ୍ତିନି କି, ମୁଁ ଟିକେ ସେ ଗଛ ସନ୍ଧିରେ ମୁଁ ଟିକେ ଦେଖେ।
ତମର ତ ପ୍ରବଳ ଆଳୁ ଦୋଷ ଅଛି, ଏବେ କଣ ମନା କରୁଥିଲ?
ମୁଁ ମନା କରୁଥିଲି? ଏଇ, ମୁଁ ଦେଖୁଥିଲି, କିନ୍ତୁ ହଠାତ ଗୋଟେ ଦିନ ଗାଁ ବାଲାଙ୍କ ହାବୁଡ଼େ ପଡ଼ିଦେଲି। ତିତିଲି, କି ମାଡ଼ ଲୋ ବୋପା, ମୋ ଚମଡ଼ା ତିନି ଫାଳ କରିଦେଇଛନ୍ତି, ବିଶ୍ୱାସ କରେ।
କଣ ହେଲା ତାପରେ?
ଅନେଇଲୁ, ଯାହା ତ ମାରିଲେ ମାରିଲେ, ମୋ ଧୋତି ଟାଣିବା ଆରମ୍ଭ କଲେ। ହେ, ଆଗରୁ 10-15 ଥର ଧୋତି ଟାଣିଛନ୍ତି। ହେ, ସେ ଧୋତି ଟାଣିବା ସକାଶେ ମୁଁ ଚଡ଼ି ପିନ୍ଧିବା ଆରମ୍ଭ କଲି। ଅନେଇଲୁ, ସେଦିନ ଯେମିତି ଟାଣିଲେ, ମୁଁ ଭାବିଲି ଶଳା ମୁଁ ଚଡ଼ି ପିନ୍ଧିଥିଲି ନିଅନ୍ତୁ। ଯେତେବେଳେ ଟାଣି ନେଲେ, ବିଶ୍ୱାସ କର, ପୁରା ବାଇସ୍କୋପ।
ଭଗବାନ, ତାପରେ?
ତିତିଲି, ଇଜ୍ଜତ ବଚିବାକୁ ଯାଇକି ମୁଁ ନଦୀକି ଡେଇଁ ପଡ଼ିଲି।
ତାପରେ କଣ ହେଲା?
ତାପରେ କଣ ହେଲା, ଶଳା ନଦୀ ଭିତରେ ପଇଛି, କୋଉଠି ଗୋଟେ ବାଳିଆ ମାଛ ଥିଲା। ଶଳା ଆହାର ଭାବିକି ମୋ ଅଜାଗକୁ କାମୁଡ଼ି ଦେଇଛି। ବିଶ୍ୱାସ କର ତିତିଲି, ବଙ୍ଗାଳୀ ସାର୍ ଗୋଟେ ଇଞ୍ଜେକ୍ସନ ଖାଇଲି, ବଟିକା ଖାଇଲି, ସବୁ ଖାଇଲି, ହେଲେ ମଞ୍ଜୁରୁ ଦରଜ ଯାଉନି।
ଏ ଦରଜ ତ 2 ମାସ ପର୍ଯ୍ୟନ୍ତ ଜମା ଯିବନି।
ଛାଡ଼, କର୍ମ ଅଭାଗ୍ୟ ପଡ଼ିଛି, ଦଣ୍ଡ ଭୋଗିବାକୁ ପଡୁଛି। ତିତିଲି, ଛାଡ଼େ, ତୁ ତ ସବୁ ଜିନିଷ ଶୁଣିଲୁ, ମୁଁ ଏଥର ଆସୁଛି।
ଗଲ ଗଲ, ଶୀଘ୍ର ଗଲ, ମୋର କେତେ କାମ, ଯା ପଳା।
ଏ ତିତିଲି।
କଣ?
ଇଲେ, ମୋ ଗୋଡ଼ଟା କଣ ଆଗକୁ ଯାଉନି?
କାଇଁ, କଣ ଲାଗି?
ହେ ହେ ତିତିଲି।
କଣ?
ଇଲେ, ମୁଁ କଣ ଶୁଣୁଥିଲି ତୁ କଲିକତାରୁ ଭଲ ଆଇସ୍କ୍ରିମ ମଗେଇଛୁ, ମତେ ଟିକେ ଦେଖେଇଲେ ହୁଅନ୍ତା।
କାଇଁ ଦେଖିବ? କାଇଁ, ସେ କଣ କଲିକତା ମେଢ?
ତୋ ବେପାର ମାନ୍ଦା କରିବିନି, ଖାଲି ତୁ ମତେ କହ କେତେ ରେଟ୍ ନବୁ?
ରେଟ୍ ବେଶୀ ନୁହଁ ମ, 500। ଖାଲି ଯିବ ଆସିବ, ହାତ ମାରିବନି କି ଦେଖିବନି।
ଏ ହବ, 500 ଟଙ୍କା ଦେବି, ହାତ ମାରିବିନି, ଦେଖିବିନି।
500।
ଏ ତ ମୁଣ୍ଡ ଛୁଁଛି। ହଁ, ଏ 500, ହାତ ମାରିବିନି କି ଧରିବିନି, ଖାଲି ଯିବି ଆସିବି।
ଯାଅ।
ହେ, ଯାଉଛି। ଏ ତିତିଲି।
କଣ?
ମୁଁ ଆସିଯିବି ବୋଲି ତୁ କାହାକୁ କହିବୁନୁ?
ଜମା କହିବିନି।
ଜମା କହିବୁନି?
ନା।
ମୁଁ ଆସୁଛି। ହେଲା ତିତିଲି।
କଣ?
500 ଦେଇଛି, ଟିକେ ଗେଲେଇବୁନୁ?
କିଛି ନାହିଁ, ପଳା। ଆରେ ଯା ବେ। ହଁ। 500 ଟଙ୍କା ବହି ହେଇଗଲା। ଜବରିକା ବୁଢା କହୁଛି ମୋର ନୁଙ୍ଗୁଡ଼ା ଦୋଷ ଜମା ନାହିଁ, ଆର ତ ପ୍ରବଳ ନୁଙ୍ଗୁଡ଼ା ଦୋଷ ଅଛି। ଜବରିକା ସହିତ ଗପି ଗପି ମୁଣ୍ଡଟା ପୁରା ଟେନସନ ହେଇଗଲାଣି। ତିତିଲି, ଏଥର ଟିକେ ରିଲାକ୍ସ ହେଇଯିବା।
ଶଳା ପାଖରେ ଟଙ୍କା 500 ଅଛି। ପୁଅ କହୁଛି ମୁଁ ଖାଇବି, ବାପ କହୁଛି ମୁଁ ଖାଇବି। ମୁଁ କହିଲି, ଆରେ ବୁଢା ହେଲୁଣି, ତୋ ଗୋଡ଼ ହାତ ଚଳୁନି। ତଥାପି ପୁଅ ବୁଝିବାକୁ ନାରାଜ। ହେ ଛାଡ଼, ତାଙ୍କ ବାପା ପୁଅ କହିଲୁ, ମୋର କଣ ମିଳୁଛି? ମୁଁ ଟିକେ ଯାଏ, ସେ ମାଗଣା ଆଇସ୍କ୍ରିମ ଟିକେ ଚୁଚୁମୁ ଦେଇ ଆସେ, ଦେଖିଆ। ଇଏ ତ ପୁରା ବେହୋସ ନିଶାରେ ଶୋଇଛି। ଶଳା, ଏଇ ଟାଇମରେ ମୌକା ଦେଖିକି ଚୌକାଟା ମାରିଦେବି। ମୁଁ ଯାଏ, ଇଆଡୁ ରେଡି ହେଇକି ଯିବି। ଇଏ ମା, କି ସୁଯୋଗ!
ଏ ମା, ମୁଁ ଶୋଇଥିଲା ଭିତରେ ଚକଡ଼ିଖିଆ ବୁଢା ଯାଇ ଭିତରେ କଣ ଗୋଟେ କେସ୍ କରିଦେଇଛି। ହେ ଭଗବାନ, ଏ ବୁଢା କୁଆଡେ ଗଲା, କାଇଁ ଆସୁନି? ଭିତରେ ଗୋଟେ କଣ ହେଇଗଲା ନା କଣ?
ହେ ଚକା ନୟନ, କାହିଁକି ପ୍ରଭୁ ଦେଖେଇଲ ଚାରି ଭୁବନ? ଚକା ନୟନ, କାହିଁକି ଆଉ ବାକି ରଖିଲ ଏଇ ଜୀବନ?
ଏ ମା, ତମର ଏମିତି ଅବସ୍ଥା କେମିତି ହେଲା?
ଏ ମା ଲୋ, ଏ ତିତିଲି, ଇଲୋ କଲିକତାରୁ ଆଇସ୍କ୍ରିମ ଆଣିଥିଲୁ ନା ମାଡ଼ ଆଣିଥିଲୁ?
କାଇଁ, କଣ ହେଲା?
ଏ ବୋପାଲୋ, କିମ୍ବା ଖାଉଛି ମାଇଲେ ଶଳା, କେତେ ତା ଭିତରେ ପୁରେଇଛୁ, ଯିଏ ପାଇଲା କୋରି ପକେଇଲା। ମାଲୋ, ତା ଭିତରେ କେତେ ରେଜା ଥିଲେ, ମୋ ପଛ ବିନ୍ଧା ହେଲାଣି। ଆଉ ତିତିଲି, ତୁ ତ ଜାଣିଛୁ ମୁଁ ଟିକେ ଆଇଁଷିଆ ଲୋକ।